Guys, ମୁଁ Pragya and welcome back to my channel. ଆସେ ନା ବ୍ଲଗ୍। ଆଜି ଆମେ ଯାଉଛୁ ଦେଇ ଘରକୁ, କାରଣ ଆମ ନୂଆ ଭାଉଜ ଆଉ ନ୍ୟୁଲି ମ୍ୟାରିଡ୍ ନୂଆ ଭାଇ ନୁହଁ, ପୁରୁଣା ଭାଇ ପାଇଁ ଦେଇ ଡାକିଛି ୱିକେଣ୍ଡରେ ଖାଇବା ପାଇଁ।
ନୂଆ କଣ?
ଆଣ୍ଡ ତା ସହିତ ଆମେ ମୁଁ ଆଉ ଫ୍ରି, ମୁଁ ଫ୍ରି, ମୁଁ ଯିବି ବାଇ ଟୁ ଗେଟ୍ ଟୁ ଫ୍ରିରେ ମୁଁ ଯାଉଛି। ଆଣ୍ଡ ମାମା ଯାଉଛି ମାମୁଙ୍କ ଘରକୁ।
ସେ ତାଙ୍କ ଭାଇ ଭଉଣୀ ଘରୁ, ମୁଁ ଆମ ଭାଇ।
ମାମା ଏମିତି ହିଁ ବାହାନା କରୁଥିଲା, ଆମେ ଯାଉ କୁଆଡ଼େ ସେ ବି ପଳାଏ ଫୁସ୍କିନା। ଆଉ ଲାଲା ବି ଆମର ପଳେଇଲା।
ସେ ବି ପଳେଇଲା କାଇଁ ଘରେ କିଏ ରହିବ?
ଏଇଠି ବା ବାହାରେ, ଏଇଠି ଏଇଠି।
ବୁଲିବ।
ହଁ, ଲାଲା ବୁଲିବ ବାହାରେ। ଭିତରକୁ ପଶିଲା, ଭିତରକୁ ପଶିଗଲା। ବାପା ଆମର ଏକା ଯେ କୁଆଡ଼େ ଯାଉନାହାନ୍ତି, ସିଏ ଘରେ ରହିବେ, ଘର ଜଗିକି ରହିବେ। ବାଏ। ହଉଥିବ ଏଇନା, ସବୁ ଲୋକ ଠିଆ ହେଇକି ରେନିକୋଟ୍ ପିନ୍ଧିଛନ୍ତି।
ପିନ୍ଧିବାକୁ ଭାରି କଷ୍ଟ ନୁହନ୍ତି?
ଆରେ, ଡିକିରେ ଅଛି ଯୋଉ।
ସିମି, ଡିକିଟା ଟିକେ ପେଲେ, ତାକୁ ଟାଣିକି ପକା।
ଡିକି ଟାଣେ, ସିମି, ଡିକି ଟାଣେ।
ଡିକିଟା ପେଲେ ପଛୁଆ ଏଇଠୁ।
ଏଇଠି ଏଇଠି ଦେଇଦବା, ଖାଇଦେଇକି ପଳେଇବା।
ଭୋକ ଲାଗିଲାଣି, ଖାଇବା ଖାଇବା ଏତେ ଥର। ଆସୁଛନ୍ତି ଛତା ନେଇକି
ସେ ଗେଟ୍ ଖୋଲୁ, ନହେଲେ ଡୋର ଖୋଲିବନି।
ଗୋଟେ 1v1 ନେଇଯିବ।
ସେ ଡୋର ଖୋଲୁ, ନହେଲେ ଗେଟ୍ ଖୋଲୁ, ନହେଲେ ଡୋର ଖୋଲିବନି। ଜାଣିଲୁନି?
ଯା।
ସେ ଛତାଟା ମାରିବାକୁ କହୁନ ତାକୁ।
ଛତା ଖୋଲ, ଛତା ଖୋଲ।
ଆରେ, ଛତାଟା ଆଗେ ଖୋଲ। ଏଇ, ଆରେ ବାବୁ,
ଘରୁ ପଳା।
ଆରେ, ଛତାଟା ସିନା ଖୋଲିକି ଆଣନ୍ତା ସିଏ। ସିଏ ଯେମିତି ଚାଲିଲା କି ଇଏ ବି ତାଠୁ ବଳକା ଚାଲିଲା। ସେ ଡୋରଟା ତୁ ଉଠେଇ ପାଣି ପଶିଲା ଭିତରେ। ଆଉ ତୁ ମୁଣ୍ଡିଆ ମାରୁନୁ ମାମୁକୁ।
ବର୍ଷାରେ ସହଳରେ ବାହାରିକି ଆଉଛ ଦିନ 2ଟା ବେଳକୁ ନା ନା ରେ?
ମିକି ଆମର, ମିକି ଦ ଗ୍ରେଟ୍। ଆମେ ଆସି ପହଞ୍ଚିଗଲୁ। ହଁ, ଆରେ ସେ ମାମୁଁ ହେରିକାଙ୍କୁ ମାରିନି। ଆମେ ଆସିକି ପହଞ୍ଚିଲୁ ବହୁତ ଭାରି ବର୍ଷାରେ, ବହୁତ କଷ୍ଟରେ। ତିନିଟା ଟ୍ରିପ୍ କଲା ପରେ ଆମେ ଘରେ ଆସି ପହଞ୍ଚିଲୁ। ବାଇ ଦ ଦେଇର ଫ୍ରଣ୍ଟଟା କେତେ ଏସ୍ଥେଟିକ୍ ଦେଖାଯାଉଛି ନା, ଏସ୍ଥେଟିକ୍। ଦେଖା ଦେଖା, ବ୍ଲଗ୍ରେ ଦେଖା।
ଓହଳି ଆଖି ଆଲୁଅ।
ଭାଉଜଙ୍କ ଶାଢୀ ପଠେଇଦେଲ ମ, ତାଙ୍କ ଭିତରୁ ଡାକ।
ଶାଢ଼ୀ ଚେଞ୍ଜ କରିବ କି? ଗୋଟେ ଗୋଟେ ଆମେ ସବୁ, ତମେ ଏପଟେ, ସେ ଏକୁଟିଆ ସେପଟେ, ସେ କୁଣିଆ।
ମୋ ବିଲେଇଟା ବର୍ଷାରେ ଓଦା ହଉଛି।
ଆମେ ଖାଇଦବୁ ଆଗେ, ତାପରେ ବସିବୁ।
ନା, ଆଗ 2 ଘଣ୍ଟା ବସିକି
ଆମେ 7ଟା ପର୍ଯ୍ୟନ୍ତ ଅଛୁ ଟି।
ମାତ୍ର।
ମାତ୍ର ନାଇଁ ନା, 7ଟା।
ତାପରେ କୁଆଡେ ଯିବ କି?
ତାରେ ବୁଲାବୁଲି କରିବାକୁ ଯିବା।
ମୁଁ ବି ଯିବି।
ଆମେ ବି ଯିବୁ ତମ ସାଙ୍ଗରେ।
ଆସୁନ।
ଆମେ ବି ଯିବୁ।
ଏଇଠି ବୁଲିବା, ଏ ପଟିଆ ଯିବା କି?
ଏସ୍ପ୍ଲାନେଡ୍ ମଲ୍।
ମୁଁ ଯିବି, ମୁଁ ଯିବି।
ଏସ୍ପ୍ଲାନେଡ୍ ଯିବ?
ମୁଁ ଯିବି।
କାହିଁ କହିଲୁ, ସମୟ ହଉନି। ଆଜି ଗୋଟେ ରବିବାର ଦିନ ଅଛି। କାଲି ମୁଁ ହବ ଯଦି ପାରାଦୀପ ଯିବି, ବୁଧବାର ଦିନ ଯାଜପୁର ଯିବି, ତାପରେ ଇଏ ପୁଣି।
ସେ ମାର୍କେଟ ବିଲ୍ଡିଂ ଏଥର ବା ଭାଉଜ।
ତୋର ପୁରା ଲୋନି, ସେପଟେ ଶୁଖେଇଲୁ ଏଟା।
ମାର୍କେଟିଂ ଦେଖିବା, ସଚିନ ସେଣ୍ଟର। କାଲି ଯିବା ଆଉ ଗୋଟେ ମଙ୍ଗଳବାର ଦିନ।
ତୋ ମୁଣ୍ଡ ଉପରେ ଶୁଖା।
ନାଇଁ, ମଙ୍ଗଳବାର ଦିନ ଯିବା।
ହାଲିଆ ହେଇଗଲା, ଫାଳେ ହାଲିଆ ହେଇଗଲା, ପୁରା ସରିଗଲା, ତା ଦେହରୁ ଫାଳେ ସରିଗଲା, ଆଉ ନାହିଁ, ସରିଲା।
ବେକାର ଲାଗିବ ସେପଟେ ସିନା ଟାଣିଦବ ସାମ୍ନା ପଟେ।
ସାମ୍ନା ପଟେ, ସାମ୍ନା ପଟେ, ସାମ୍ନା ପଟେ ଲୋକ ଟାଙ୍ଗନ୍ତି।
ୱାସିଂ ମେସିନରେ ଡ୍ରାଏ ମାରିଦଉନି, ଶୁଖି
ଡ୍ରାଏ ମାରିଲେ ମରା ହେଇଛି।
ସବୁ ସ୍ପିନ୍ ହେଇଛି ରେ ବାପା।
ସ୍ପିନ୍ ଫିନ୍ ହେଇଛି।
ସବୁ ସ୍ପିନ୍।
ତ ତାକୁ କଣ କରିବୁ?
କହିଲା ସାମ୍ନା ପଟେ।
ହାତ।
ଦେ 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 ମତେ ଦେ।
ସନ୍ଧ୍ୟା ବେଳକୁ ମାରିଦବୁ, ରାତିରେ ଲଗେଇ
ସେ ଶୁଖିଯାଇଛି।
ମୁଁ ପ୍ୟାଣ୍ଟ ଚେଞ୍ଜ କରିଦେଲି ଘର ପ୍ୟାଣ୍ଟକୁ, କାରଣ ମୋ ଜିନ୍ସ ଟିକେ ଓଦା ହେଇଯାଇଥିଲା। ସେଠୁ ଏଠିକି ଆସିବା ପାଇଁ। ମିକି ସେଠି ଅନେଇକି ବସିଛି। ଆଜି ଆମେ ବାଦ ଆମର ଶୁକ୍ରବାର ପ୍ଲାନ୍ ଥିଲା, କିନ୍ତୁ ଦେଇଗଲା କି ମିକିର ସ୍କୁଲ ଥିବ, ତ ସେଥିପାଇଁ
ସ୍କୁଲ ଯିବାର କିଛି ଇଣ୍ଟରେଷ୍ଟ ନାହିଁ।
ତ ସେଥିପାଇଁ ଆମେ
ହେଲେ ବି ମୁଁ ବୋଧେ ଫୋର୍ସଫୁଲି ସ୍କୁଲ ଯାଉଛି।
ତ ସେଥିପାଇଁ ଆମେ ଆସିଲୁ ଆଜି। ଏବେ ଆମେ ଦେଇ ବାଇଦା ଆମେ କହିଥିଲେ ସକାଳୁ ଆସିବା ପାଇଁ, ଆମେ ଟିକେ ଘରୁ ବାହାରୁ ବାହାରୁ ଲେଟ୍ ହେଇଗଲା। ତ ଆମେ ଯାଉଛୁ ତା ଲଞ୍ଚ କରିବା ପାଇଁ।
ସର୍ଭ କରିବା ପାଇଁ ତ ଆମର ଗୋଟିଏ ଲୋକ ନା।
ଦିଦି।
ସାଲାଡଟା ତ ବଢିଆ ସାଇଜରେ।
କାଟିଛନ୍ତି ଆମ ଭାଇ।
ଦେଖ ଦେଖ ଦେଖ।
ମତେ ଗାଜର ତ କୋଉଟା?
ଆମେ ସେପଟେ, ଏଠି ନୁହଁ।
ତୁ ଏଠି ଖାଇବୁ କି?
ନାଇଁ, ସେପଟେ।
ଆମ ଲେଡିଜ ସେପଟେ, ଆମେ କିଏ କିଏ ଖାଇବା ଏପଟେ?
ଯେ ଯେ ଯେ।
ମାମା, ତାକୁ ଚାବି। ଆମ୍ବ କାଟିନି, ଆମ୍ବ କାଟିନି।
ରହ ମ, ବସିକି ଖାଇଲୁ ଆମ୍ବ।
ଆମ୍ବ ଦରକାର ନାହିଁ।
ଆମ୍ବକୁ ଡେଜର୍ଟ କରିବ, ଆଉ ଦେଇନି ଏବେ।
ନାଇଁ, ସାଇଡରେ ଦେଇଦବା।
ନାଇଁ, ରହ, ତୁ ଖାଇବୁ ନା, ତୁ ବସି ଦଉଥିବୁ ଖାଲି।
ହଁ, ଖାଇବି।
ସକାଳେ କଣ ଖାଇଲୁ ଦେଇ?
ତିନି ଲଙ୍କା ଖାଇବୁ?
ସକାଳୁ ଚକୁଳି। ଚକୁଳି, ଚକୁଳି, ମୁଁ ଜାଣିଛି ବି ତୁ।
ଲଙ୍କା ଖାଇବୁ ତୁ ଅଲଗା?
ଚକୁଳି।
ଦେଲୁ।
ତୋ ପାଇଁ ଲଙ୍କା ନାହିଁ।
ସତରେ ଖାଇ ଚକୁଳି?
ହଁ, ଚକୁଳି ଆଉ ଇଏ ଖାଇଛି।
ଏଇ ତୋ ପାଇଁ ତୋ ପାଇଁ ଲଙ୍କା ନାହିଁ।
ଚଟନି।
ହଁ, ତ ତାକୁ ଦେଇକୁ ଦେଇଦେ, ମୋ ଦରକାର ନାହିଁ।
ପକ୍କା ଲଙ୍କା ଖାଇବୁନୁ?
ନା, ମତେ ଦିଅ। ହଁ, ଗୋଟେ ଥର ଆଣିତି, ତମେ ଖାଇସାରିଲା ପରେ ମୁଁ ଆଉଥରେ ଆଣିବି।
ଚିକେନ ଆଳୁ।
ମତେ ଦେଲୁ ଗୋଟେ ଦେ।
ମୁଁ ଜାଣିଛି ଆଳୁ ପ୍ରିୟ ଲୋକ ତ, ଗୋଟେ ବର୍ଷା।
ଏ ଭାତ ମୁଁ ମୋ ପାଇଁ ବାଢିଛି।
ହଁ, ତୁ ବାଢିଛୁ।
ମୁଁ ମୋ ପାଇଁ ବାଢିଛି।
ଆଜ୍ଞା, ତୁ ବାଢିଛୁ।
ଏଇଟା ଲିପାର ବୋଧେ, ମତେ ଦେଇଦେଇଛୁ।
ନା ନା।
ନା, ନା।
ମୁଁ ମୂଳରୁ ପୁରା ସାଇଜରେ ରଖିଛି। ମୁଁ ତ ଷ୍ଟ୍ରିକ୍ଟଲି କହିଲି
ଦେ, ଦେନି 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 ଦେନି। ଲାଷ୍ଟକୁ କୁକୁର ଗୋଳେଇ ଦେଇଦେବ କଣ୍ଟା ଫଣ୍ଟାରେ ଯଦି ନ ଖାଇଲୁ।
ଯାହାର ଯେତିକି ଯେତିକି ଖାଇଲେ ଦେଖାଯିବ। ଆଉ ଦେ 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 ଦେ।
ନା, ଆଉ ନାହିଁ।
ଭାଉଜ, ଟିକେ ଯୋଉ କଣ କହିଲ, ହାତ ଧୋଇଛ, ନେଇଯା ଲୁଣଟା। ମୁଁ ଆଉ କାଇଁ ଆଇଁଷ ଦେବି?
ଆଣ୍ଡ ଖାଇବା ପିଇବା ଅଲ୍ ଡନ୍। ଦେଇ ଆମର ଆଣ୍ଡ ଭାଇ ବି, ଇନକ୍ଲୁଡ଼ିଂ ଭାଇ। ଭାଇ ମଟନ୍ କରିଥିଲେ। ୟେସ୍, ମସ୍ତ ହେଇଥିଲା ଖାଇବା, ମସ୍ତ। ଆଣ୍ଡ ଦେଇ ଚାରୁ ପାଣି ବଢ଼ିଆ କି ବନାଏ, ବଢ଼ିଆ କି। ତ ମୁଁ ଚାରୁ ପାଣି ପିଇଦେଲି, ସାଲାଡ଼ ଖାଇଦେଲି, ଭାତ ଖାଇଦେଲି, ମଟନ୍ ଖାଇଦେଲି। ଆଣ୍ଡ ଚିକେନ୍ ହେଇଥିଲା ଦିଦି ପାଇଁ, କାରଣ ଦିଦି ଆମର ମଟନ୍ ଏତେ ଖାଏନି ବୋଲି। ତ ହେଇଗଲା ଖାଇବା ଏବେ ଡନ୍, ୱିକେଣ୍ଡ ସର୍ଟେଡ଼। ଆମ ଡେଜର୍ଟ।
ମୁଁ ସେ ଚାପଡ଼ରେ କାଟିଛି ଆମ୍ବ। ଏଇଠି ଏଇଠି।
ମୁଁ ଆମ୍ବ ଖାଇବିନି।
ନେ ଗୋଟେ। ମିଠା ଲାଗୁଛି, ନେ ଗୋଟେ ନେ।
ନା, ମତେ ଆମ୍ବ ପସନ୍ଦ ନୁହଁ, ପସନ୍ଦ ନୁହଁ, ମତେ ଦାନ୍ତ ଲାଗିଯିବ।
ଏତେ ନାହିଁ କିଛି, ଦାନ୍ତ ଲାଗୁଛି।
ନାଇଁ, ଚିନି ନାହିଁ ବା।
ମାନେ ଆସିବା ଆଗରୁ ମୁଁ ବୋଧେ ଫୋନ 5 ଦିନ ହେଲା ଧରିନି।
5 ଦିନ ହେଲା ଦେଇ ତାକୁ ଦେଇନୁ ଫୋନ ଧରିବା ପାଇଁ।
ନାହିଁ, ଫିର ବି ତ ନାଇଁ, ମୁଁ ପଠଉଛି ନା।
ଭଗବାନ, ଦେ ଭିଡିଓରେ।
ଛାଡ ଦେ, ଛାଡ ଦେ, ଛାଡ ଦେ ତାକୁ, ଛାଡ ଦେ। ଆମେ ଅଛୁ, ତମେ ଗଲା ପରେ ଯାହା ଯାହା ହବ, ଛାଡ ଦିଅ।
3-4 ଘଣ୍ଟା ପାଇଁ ତାକୁ ଫୋନ ଦେବି।
ହଁ।
3-4 ଘଣ୍ଟା ମୁଁ ତତେ ମାଗିନି ତ, ବାପରେ।
ଆସ୍ତେ ଭଗବାନ।
ମାରିକି ଦେଖିଦେଲି, ତାହେଲେ ତୁ ମତେ ବାଡଉଛୁ।
ଏ ସେ ଗୋଟେ ଲୋକ ଶୋଷରେ ହେଲେ ଗ୍ଲାସ ଦେଲେ ସେଠି ପିଅନ୍ତି।
ତମେ ବଡ ଟିଭିରେ ଦେଖିବ ବ୍ଲଗ ସେଥିରେ।
କଣ?
ଦିଦି, ଦିଦି, ଏମାନେ ବଡ ଟିଭିରେ ବ୍ଲଗ ଦେଖି ଯାଇ ମିକିକୁ କୁଟୁଛ।
ପାଣି ବଞ୍ଚା। କୋଲ୍ଡ ଡ୍ରିଙ୍କସ୍ ହଁ। ବଡ ଟିଭିରେ ବି କୁଟା ଖାଉଛନ୍ତି।
ଅନିଲ ଚିଆ।
ଚିଆଁ ଅନିଲ, ଅନିଲ ଚିଆଁ।
ତାକୁ ଏଇନା କାକୁଡ଼ି ଦେଲେ ବି ସେ ଖାଇଦବ।
ଯାହା ଅଛି ଦଉନ।
କାଇଁ ଭୋକ ଲାଗିଲେ ଖାଲି ମଟନ।
ଭାଇ, ତୁ ନୂଆ ଡ୍ରେସ୍, ନୂଆ ସାର୍ଟ ଟା ପିନ୍ଧିଲୁନି, ଯୋଉଟା ଆମେ ମ୍ୟାକ୍ସ ନେଇକି ଆସିଥିଲୁ?
ହଁ, ସେ ବଦମାସ ଲୋକଟା ଭାଇଟା।
ଧୃତ।
ସେ ଗଣେଶ ପୂଜା ଦିନ।
ଗଣେଶ ପୂଜା କେବେ? ଓହୋ।
ଖାଇଦିଏ ଏବେ।
କମେ।
ଆଉ ଅଫିସ ଯିବିନି, ଖାଲି ବସିକି ଖାଇବି ନା କଣ ହେଇଯିବ? କଣ ପକେଇଦିବି ନା ମନ।
ମିଛରେ କହିବା କଣ ପକେଇବ ଦେଖି ସେଟା ଗୋଟେ କହ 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 କହି ରହିଯା ଭାଇ, ରହିଯା।
ଫୋନ ଖୋଲିକି।
ସେ କେତେ ଠକ ସିଏ ଯିବନି ବୋଲି।
ଏ ଚକୋ ଚିପ୍ କାଇଁ ଦେଖାନ୍ତୁ ଏଥିରେ।
ହଁ, କେତେ ପଡିଛି। ଏକ ତ ଗୋଟେ ଆଣିଛି ଯେ ମୁଁ କହୁଛି ପିସ୍ତା ପିସ୍ତା ସେ ଯାଇଛି ପଚାରିବାକୁ। ଭିଡିଓ ଦେଖ।
ହ୍ୟାଲୋ।
ଦେ।
କଣ ଦେ ଏତି?
ହଁ, ଚାମଚ ଦେ।
ସେଇଟା ହିଁ ଚାମଚ ଧରି ଖା, ଏଇଟା ଚାମଚ ଖା। ଗୋଟେ ବାଇଟରେ ହିଁ ସରିଯିବ। ଦେଖି କାହାକୁ ଦେଲୁ?
ଦେଲି ବା।
ମତେ ହିଁ କରୁଛୁ।
ଆଇସ୍କ୍ରିମ ପାର୍ଟି ତ ତୋ ଘରକୁ ଆସି ତତେ ହିଁ ସୁଟ୍ କରିବି ନା।
ମୋ ଆଖି ଯେମିତି ପାଚିଲା ପାଚିଲା।
ଏଇଟା ଦେ, ଏଇଟା ବାରିପଟ। ନିଅ ଆଇସ୍କ୍ରିମ। ଭାଇ ଏବେ ବାହାନା ଖୋଜୁଛି ଇଏ ପାଇଁ।
କଣ କେଞ୍ଚୁଛ କି?
ଟିକେ ଖାଇଦିଏ।
ଏଟା ଗଛ ରୋଗ।
ଖାଇଦିଏ।
କଣ, କୋଉ ରୋଗ?
ଗଛ ରୋଗ।
କୋଉ ରୋଗ? କାହାକୁ? ଭାଉଜଙ୍କୁ? କଣ ହେଲା କି?
ଗଛ ଲଗାଇଲେ ଭଲ।
ମୋର ପେଟ ଫେଟ ନାହିଁ କାଇଁ?
ନା ନା।
ମୋର ପେଟ
ଭିତରେ ପଶେଇ ଦେଲେ ଆଉ ସ୍ଲିମ୍ ଦେଖାଯିବ।
ମୋର ପେଟ ଅଛି?
ହଁ।
ଜମା।
ଦେଖାଉଛି, କ୍ୟାମେରାରେ କ୍ଲିୟର ଦେଖାଉଛି।
କାଇଁ?
ଏମିତି ସାଇଡ କରି ଦେଖେଇଲେ।
କ୍ୟାମେରା ଖରାପ।
ମୋ ଦେଲୁ।
ଭାଇନା ଫମ୍ପେଇ ଦେଲା ଭିତରେ।
ଦେଖ। ଦେଖିଲୁ?
ହଁ, ମୁଁ ଏମିତି ହେଇକି ବସିଲି।
ଭାଇ, ପେଟ ନାହିଁ ମୋର କିନ୍ତୁ।
ଖଟ ଉପରେ ଟିକେ ଜାଗା କମ ଅଛି ବୋଲି ଭାଇ ଏମିତି ଅଛି ଦିଦି ଗୋଡରେ, ସେଇଠି ଦିଦି, ଏଇଠି ମିକି।
ଓଳି ପଡିବ।
କାହିଁକି ମତେ କେତେ ଜଣ ଅଛନ୍ତି? ଜଣେ ଟି।
ତୁ ଆମ ଆଗରେ ବସି ପଡିବୁ।
ହଁ, ମୁଁ ମଝିରେ ରହିଯିବି, ଲାଗି ରହିବି।
ଆରେ ଯୋଉ ଗୋଡ ଯୋଉଠି ଗୋଡ
ମୋର କିଛି, I have no problem. ମତେ ଯଦି ଗୋଟେ ରାପିଡୋ କରିଦବ, ମୁଁ ପଳେଇବି।
ଆରେ ଯୋଉ ଗୋଡ ଯୋଉଠି ଥିବ ସେଠି ବସି ପଡିବ।
ମୁଁ ସେଇଠି ବସି ପଡ଼ିବି। ମୁଁ ତ ଯିବା ପାଇଁ ରେଡି। ଛାଡି ଦିଅ ମତେ ଘରୁ, ମତେ ଘରେ ଜେଲରେ ବସିଲା ଭଳିଆ ଲାଗୁଛି, ଜେଲ।
ଚାରିଟା ମଟନ, ଗୋଟିଏ ନଳି।
ନଳି ମାତ୍ର ଏତିକି ଦେଇଛି।
ମାନେ ନଳି ଗୋଡ ଏଇ ଟିକେ କଣ ଲାଗିଥିଲା, ଖାଲି ସୋସାଇଟି ଦେଲି।
ସେକେଣ୍ଡ ଟାଇମ ପୁଣି ଖୋଜୁଛି ବା।
ଆଳୁ ଅଧ କିଲୋ ଦେଇଥିଲେ ମତେ, ଆଳୁ ଅଧ କିଲୋ।
ଆମେ ରଖିଛୁ ବୋଲି।
ହଁ, ଏ ଯୋଉ ଖୁଡି ନନା ପାଇଁ ଆଉ ଯୋଉ ନଥାଉ, ତା ପରଦିନ ତା ଦିନ ରଖିଅନ୍ତା, ଆଉ ଆସିଲେ ଖୋଜିଲେ ମୁଁ ପଳେଇ।
ସାଇଡ ହେଲେ।
ହେଁ?
ମାମା।
ମୁଁ କହିଲି ନନା ଏଠି ମତେ କହୁଛି ତ, ମୁଁ କହିଲି ଆଉ ତା ଯେତେବେଳେ ତା ପାଇଁ ରଖିଅନ୍ତ ନଥିଲେ ନନା।
ଏଇ ଭାଇ।
ହଁ, ହୁଁ।
ତୋର ବାହାଘରରେ ସୁନଲାକୁ ଆଣିବନି, ଆମେ ଆସି ଖାଇଦବୁ।
ହଉ, ଠିକ ଅଛି।
ଶୁଣୁ, ତୋ ବାହାଘରରେ ଡ୍ରେସ୍ କିଣିକି ଦବୁ।
ତୋ ବାହାଘରେ ଦେଇ ଯାଇଥିଲେ ଖାଇବା ଡାକିବ, ସୁନଲାକୁ ଆଣିବନି। ସେ ଶୁଣାଯିବନି।
ଶୁଣ, ମୋ ବାହାଘର
ତୁ ଏଇଠିକି ଆସୁନୁ ସଭାକୁ, ଅସଭାରେ ବସି କଣ କରୁଛୁ?
ତୁ କଣ ଡ୍ୟୁଟି ଯିବୁନି କିରେ? ଆଜି ଛୁଟି।
ସେ ମନା କରିଦେଲେ।
ତୁ କଣ କହିଲୁ ସେଟା? ସେ ଖୁଡିଙ୍କୁ କହିଲା, ଖୁଡି ଆଉ ତା ପାଇଁ କିଛି ରଖିବନି।
କାହା ପାଇଁ?
ତୋ ପାଇଁ।
ମୁଁ କଣ ଆଶା କରିଥାଏ?
ଆଉ କିନ୍ତୁ ଆସିକି କେମିତି ମାଗୁ?
ଏଇ ଏଇ ଭାଇ ଡାକୁଛନ୍ତି।
ଭାଇ ଦେଖି।
ହଁ, ଏଇଟା ଆମର ଚେୟାର। ରାବଣ ଭଳିଆ sound। Ravan ଭଳିଆ ସାଉଣ୍ଡ ଦେଖୁନ ଖୁଡି।
ତୁ ନୂଆ ସାମସଙ୍ଗ ଫୋନ ନା?
ହଁ, ମୋର ନୂଆ।
ନୂଆଟା ମାତ୍ର ମାସେ ହେଇଛି।
ଏ ପକେଇ ଭାଙ୍ଗିଦେଲା ଇଏ।
କିଏ?
ଏ ଝିଅ।
ଆମେ
ସେଇଠି ସେଇଠି ଫୋନ ସେଇଠି।
ଚୁଟି ସବୁ ଦେଖ କେମିତି ପାଚିଗଲାଣି ସବୁ।
ଗୋଟେ ଗୀତ
ସେଇଟା ଖୁଡିଙ୍କର ବାଚିଗଲେ ତ କଳା କରୁନୁ।
ଚୁଟି ପାଚିଗଲା।
10 ଟଙ୍କାରେ ତ ହେଇଯିବ।
10 ଟଙ୍କାରେ କଳା ହେଇଯାଉଛି।
10 ଟଙ୍କାରେ ନା ଗୋଟେ ମାସ।
20 ଟଙ୍କା।
ହଁ, ଠିକ ଦେଖିଲ ହେଇ।
କଣଟା?
ପେନସିଲ, ପେନସିଲ ଆସି ଏଇଟା ତ ବଢିଆ ବଢିଆ ଇଏ ଦେଇଛନ୍ତି ନା।
କଣଟା କହିଲ ଖୁଡି?
ଯେଟା ମାମା ୟୁଜ କରୁଛୁ କଳା ପାଇଁ ମ ଗୋଟେ ଅଛି।
ହଁ।
ସାଙ୍ଗେ ସାଙ୍ଗେ ହାଟକୁ ଗଲାବେଳକୁ ବୋଳିଦବ ନଗଦ।
ହାଟ କାଉ ଦେଖିବାକୁ ଯିବ?
ଖୁଡି କଣ କହୁଛି ଦେଖ, ସାଙ୍ଗେ ସାଙ୍ଗେ ହାଟକୁ ଗଲା ବେଳକୁ ବୋଳି ଦବୁ।
ଖୁଡି ବା କହିଲେ, ଖୁଡି ତମେ ସେୟା କହିଲନି?
ନା।
ତମେ କହିଲ କୁଆଡେ ଗଲା ବେଳକୁ କୋଉଠି ହାଟକୁ ଗଲା ବେଳକୁ କୋଉଠି କହିଲେ?
କୁଆଡେ ଗଲା ବେଳକୁ। ହାତରେ ବୋଳିଦବ, ହାତରେ।
ଏ ଯୋଉ କଣ ମୁଣ୍ଡା ଲୋକଙ୍କୁ ଦେଖେ, ଦେଖ ମୁଁ କଳା ଲଗେଇକି ଆସିଛି।
ପଳେଇବି।
ହାତ ହଲାନି।
ମୁଁ ଟ୍ୟୁସନ ବାହାରକୁ ପଳେଇବି ଆଜି ମୋର ମୁଁ ସାର୍ଙ୍କୁ 4 ଦିନ ଆଗରୁ କହୁଛି, ସାର୍ ମୋର ଘରକୁ ଲୋକ
ହାତ ହଲାନି। ହାତ ହଲିଲା।
ଧୀରେ ଧୀରେ ଧୀରେ।
ସେଠି ଜୋର।
ଧୀରେ, ରହ, ରହ, ରହ। ଆଙ୍ଗୁଠି ଗେଞ୍ଜି ହେଇଯିବ।
ଘରକୁ ଲୋକ ଆସିବେ ବୋଲି ମୁଁ କହିଛି।
ରାନୀ ପଣ୍ଡା ବି ହଲଉନଥିବ।
ଚୁପ୍, ତୁ ହିଁ ଶିଖେଇଛୁ।
ପୁଣି ହାତ ହଲିଲା।
ଏଇ।
ମୁଁ ସାର୍ଙ୍କୁ 4 ଦିନ ହେଲା କହୁଛି କି।
ରାବଣର ଭଉଣୀ ଭଳିଆ ଖାଲି କଥା।
ରାବଣ ଭଉଣୀ କିଏ କହିଲୁ?
ସୁପର୍ଣ୍ଣା।
ସୁପର୍ଣ୍ଣା କିଏ କହିଲୁ?
ରାବଣର ଭଉଣୀ।
ତୁ।
ମୁଁ ମୋ ନାକ ତ କାଇଁ ଲମ୍ବା ନାହିଁ।
ଆନ ପହଞ୍ଚି ଆନ ପହଞ୍ଚି।
ପକେଇବ ଇଏରେ। AI କଣ କହିଲୁ?
Artificial intelligence.
ସେ କଣ କରିବ?
ସେ କଣ କରିବ? ସେ ଫୋନକୁ ଏନହାନ୍ସ କରିବ। ତମ ଫୋନ ଏମିତି, ତମ ଫୋନ ମୁଁ କେତେ, ତମ ଫୋନ ହେଲେ ରାତି ଅଧରେ କେତେ ଚେଷ୍ଟା।
କଣ ହବ?
ହାଁ?
କଣ ହବ?
ବୋର୍ଡ ପରୀକ୍ଷା ଭଲ ମାର୍କ ଆସିବ।
ଆସିବ।
ଆସିବ, ଆସିବ।
ଆସିବ।
ପରସେଣ୍ଟେଜ ଭଲ ଆସିବ।
ଆସିବ, ଆସିବ।
ରିପ୍ଲାଏ ଦେଇ
ମାମା, ତୁ ମୋର ହିଁ ସେତିକି କରୁଛୁ, ମୋର ଏଇ ଆଖିଟା।
ଓ ସମସ୍ତ
ନେଇକି ପାଖରୁ କରେ ହେଲା। ଯେତେ ମିଛ କହିଛି ଦେଖୁଛୁ ତ?
ମତେ ବି ମିଛ କହିଛି।
ଏଇ ୱାନ୍ ମ୍ୟାନ୍ ହଉଛି, ସେ ମିଛ କହିବ, ସେଟା ପାଇଁ ଆଖି ଏଇଭଳିଆ ଅବସ୍ଥା।
ତୁ ଆଉ ଥରେ ଚଷମା ପିନ୍ଧୁନୁ।
ଆରେ ଆଲୁଅ ହେଇଛି।
ମୋଟା ଅଛି ନା ପତଳା ଅଛି ଦେଖୁଛୁ?
ନାଇଁ, ମୁଁ ପତଳା ଅଛି।
ଏ ହେ, ତା ଭିତରେ ହାତ ବସଉଛୁ।
ଦେଖାଯାଉନି ତ।
ହାତ ବସି ଗେଜ୍ ପମ୍ପା ହଉଛି କାମରେ ମତେ କିଛି କରିପାରିବେ। ଚାଲ।
ନ କରୁଛୁ ଏମିତି ଏମିତି ଚକଟା।
କେଞ୍ଚ କରିବୁ, କେଞ୍ଚ କରିବୁ।
ଇଏ ମା ଝିଅ ଇଏ ବଡ ବୋଉ ପୁରା acting ଇଏ ଦି ଜଣ ଡାକିବ।
ମାମା, କେମିତି ଚକଟିବ କହ?
କେମିତି ଭୁଲରେ।
नहीं, तुम थोड़ा बात करिस तो जल्दीपुरिया वाला बात तुम अच्छा करिस।
तुम बहुत अच्छा करिस।
के उपाड़ देंगे।
ଆରେ ମାମା ମତେ ଖାଲି ଏବେ ଆଲକାଲାଇନ୍ ପାଣି ଦେଇସ୍।
क्या वो समाज दे, समाज।
समझ समझ है।
ଝିଅର बात समझ नहीं आइस तो किसका आइस?
बहुत ही कष्ट काम।
अच्छा, कष्ट काम है।
तेल खर्च करके इधर आई, सेम काम करी, तुमको खाया दे।
इसलिए मैं मुझे आज खा के जाऊंगी सब और सब लोग है ना।
ଏପର୍ଯ୍ୟନ୍ତ ଇଏ ହେଇନି, ହଜମ ହେଇନି।
ଆକ୍ଚୁଆଲି ହଜମ ହେଇନି, ସତରେ ହଜମ ହେଇନି। ତୁ କୋଲ୍ଡ ଡ୍ରିଙ୍କସ୍ ପିଇଦବା ଏଠି।
ହଁ, ଟିକେ, ହଁ, କୋଲ୍ଡ ଡ୍ରିଙ୍କସ୍।
ମୁଁ ବନେଇବି କି?
ଅଛି, ଅଛି।
ସେ ବନାଉଛି ପାଣି ବି।
ଯିବ ଜମା ବନାନି, ତାର ହିଷ୍ଟ୍ରି ଖରାପ ଅଛି।
ସବୁ ସିଙ୍ଗରେ ପକେଇବ।
ମୁଁ କରିଦେବି, ମୁଁ କରିଦେବି, ମୁଁ କରିଦେଉଛି।
ଯା, ଉଠିବାକୁ ପଡିବ।
ସୁନୀଲା ନା କାମ କରି।
ସୁଲାନା, ତାଳି ମାରିସ୍।
ଆସି ହାଲୋ ହାଲୋ ବାଦ।
ଆମର ଇନଗ୍ରେଡିଏଣ୍ଟସ୍ ଆସିକି ରଖା ହେଇସାରିଲାଣି। ହଁ।
ଯେ ଛୋଟ ହେମଦସ୍ତା, ଛୋଟ ହେମଦସ୍ତା। ନାଇଁ, ତୁ ଯା। କିଛି କିଛି ଛେଚା ଛେଚି କିଛି ନାହିଁ।
ଛେଚା ଆସିବ, ମୁଁ ଛେଚା।
ଏଇ ଗ୍ଲାସ୍।
ଏଇ ଗ୍ଲାସ ସମସ୍ତଙ୍କୁ ଦିଆହବ।
ଏଇଟା ରସୁଣ ଗନ୍ଧ ହଉଛି।
ମସଲା କୋଉ ଜିନିଷ, ସେ ଆଉ କଣ ଗନ୍ଧ ହବ?
ହଉ, ହଉ, ଦରକାର ନାହିଁ, ମୁଁ କାଟିଦେବି।
କଇଁଚିରେ କାଟିଦବୁ। କେତେ ଲୋକ ଧରିନା।
ଆମର ସେଫ୍ ଆମର କାଟୁଛନ୍ତି କଇଁଚିରେ।
ଏଗୁଡ଼ା ସୁଟିଂ କରୁଛୁ?
ହଁ, ସେଟା କଣ ଅସୁବିଧା ହେଲା ସେଠୁ?
କଣ ଆମ ରୋଷେଇ ଘରେ ଯାହା ଅଛି ନା।
ଆମ ରୋଷେଇ ଘରେ
ସେଇ ମସଲା କୋଲି ଭଳିଆ ବାସ୍ନା ହେଲାଣି।
ନା, ମେସି ହେଇକି ପଡିଛି।
ମେସି, ଓହୋ ମେସି।
ୱାଓ।
ସୁନୀଲା ନା ପୋଦିନା କାଟୁଛି କଇଁଚିରେ। ସେ ଦେଇ କହୁଛି ତ ଆମର ରୋଷେଇ ଘର ସୁଟ୍ କରୁଛୁ, କେତେ ମେସି ହେଇକି ପଡିଛି ଆମ ରୋଷେଇ। ଯଦି କାହାକୁ ଲାଗୁଛି କି ଝଗଡ଼ା କରୁଛନ୍ତି, କି ଝଗଡ଼ା କରୁନାହାନ୍ତି। ଆମର ସବୁ କଥା ବନୁଛନ୍ତି।
ଏମିତି କଥା ହେଲା ସେମିତି ଆମର।
କି ବାହାର ଲୋକଙ୍କୁ ଲାଗିବ କି ଝଗଡ଼ା କରୁଛନ୍ତି ବୋଲି।
ଠିକ ଅଛି, ଭଲ ଲାଗିଲା।
Yes, ready.
ଦିଟା ଏସି ଲାଗିଛି।
ସେ ଆଗରୁ ଅନେକ।
ଘରେ ଦେଖିଛି କି?
ସେ ପୁରା 10 ଥର କହିଲାଣି।
ନା, ଆମେ ବାହାଘର ଲାଗିନଥିଲା ନା।
ନାଇଁ।
ତା ପରଠୁ ସେ 10 ଥର କହିଲାଣି।
ଆରେ ଆରେ
ମହାଶୟ ଠିକ ଜାଣିଛନ୍ତି। ଶୁଣ ଶୁଣ।
ମୁଁ ଜାଣିନି।
ଇଏ ମତେ କହିଲା ତମ ଗାଁରେ ଦିଟା ଏସି ଲାଗିଛି, ଆମର କାହିଁ ପୁରୁଣା ଘର। ମୁଁ କହିଲି, ତମ ଗାଁରେ ଦିଟା ଏସି ଲାଗିଛି। ଆରେ ଭାଇ, କିଏ ଏସି? ମୁଁ ଏଇଟା କହିଲି, ମୁଁ ନା ଗୋଟେ ହରିୟାର ଆଣିକି ଲଗଉଛି।
ବାବାଙ୍କ ସେପାଟା ଗୋଟେ ଲାଗି।
ନା ବା, ମିଛରେ ମୁଁ ସେ ମିଛ କଥା କହୁଛି।
ହଉଛି ଏବେ କଣ
ରିଚୁଆଲ୍ସ।
ଆରେ କଣ ହବ?
ନାଇଁ।
ଅଳତା ଲଗା ହବ।
ଏଇ ଯୋଉ ଏଠି
ଆଉ ଗୋଟେ ଛୋଟ ଇଏଟା କରିଦେ।
ସିନି ଅଳତା ମତେ ଲଗେଇ ଏଥର ସିନି ନଥିଲା ବୋଲି ଲଗେଇ ବୋଉ ମତେ କହିଲା, ଏ ସିନି ଥିଲେ ଲଗେଇ
ମୁଁ ମତେ ଅଳତା ଲଗେଇ ଏଇଟା ସଜ ଭାଉଜଙ୍କ ପାଇଁ।
ବଢିଆ ଅଳତା ଲଗେଇ।
କହିବା କଥା ବହୁତ ମିଠା ହେଇଛି, ସେଟା ମୋ ଦେହ ପାଇଁ ଖରାପ, କିନ୍ତୁ ପାଟିକୁ ବଢିଆ ଲାଗୁଛି।
ଦେଇ ଆମର ମିଠା, ସରି, କ୍ଷୀରି କରିଛନ୍ତି ଡେଜର୍ଟରେ। କ୍ଷୀରି କେମିତି ହେଇଛି?
ଏଇ ଗ୍ଲାସ୍।
ତା ତ ପେଟ ବାହାରିଗଲାଣି।
ଏସେନ୍ସ ଗୋଟେ ମାନେ
ମୁଁ ସକାଳୁ ଲେମ୍ବୁ ପାଣି ପିଉଛି, ଗିଲାସଟା।
ସେ ଯୋଉ ଇଏ ପକେଇଛି। ଆସ୍ତେ ଆସ୍ତେ ଆସ୍ତେ।
କାଇଁ ଖରାପ କରିବ?
ଉଠିକି କଣ କରୁଛୁ କହିଲି, ସିଧା ଏପର୍ଯ୍ୟନ୍ତ ତାଙ୍କ ଭାଉଜ କହୁଛି, ଏପର୍ଯ୍ୟନ୍ତ ଗରମ ପାଣି ହେଇନି। କି ଖାଟା, ମାନେ ଆଜି ଯାଇ କୋଉଠି ଥିଲ ତମେ ଏତେ ଗରମ ପାଣି?
ଏବେ କେମିତି ଗରମ ପାଣି ଦିଆ
ଦିଦି, ରାତିରେ ମଟନ ଚିକେନ, ସକାଳୁ ଗରମ ପାଣି କରିକି ଦେଖୁଛି ଲେମ୍ବୁ ଚିପୁଡ଼ା ହଉଛି।
କେମିତି ସେମିତି ନୁହଁ, ମୁଁ ସକାଳ ପୁରା 7:30 ବେଳକୁ ନିଦରେ ପୁରା ଶୋଇଥିବି କି ଉଠ ଉଠ ଉଠ, ଆଉ ଗ୍ଲାସଟା ମାନେ ଲେମ୍ବୁ ପାଣି ପିଆ ହବ, ପୁଣି ଲେମ୍ବୁ ପାଣି ପିଇକି ତାପରେ ଶୋଇପଡ଼ିବି ଠିକ।
ବେଡ ଲେମନ ୱାଟର।
ମୁଁ କାହିଁକି ସେଟା
ଲେମ୍ବୁ ପାଣି ଦେ, ମହୁ ପଡ଼ିବ, ସାର୍ ପିଇବେ। ପୁଣି 8ଟା 8:30 ସାର୍ଙ୍କର ଗୋଡ଼ ମୋଡ଼ା ହବ, ସାର୍ ଉଠିବେ, ନହେଲେ ଉଠିବେନି ତ।
ଆମେ ଟିକେ ସେଲ୍ଫି ଉଠଉଛୁ, ସେଟା ଟିକେ ହେଇପାରୁନି ଏପର୍ଯ୍ୟନ୍ତ। ଏଇଟା ଭିଡିଓ ଗାଇସ୍, ଏଇଟା ଭିଡିଓ।
ସେ କଣ ହଉଛି ଦେଖୁନ, ଶୁଣିଲା।
1.5 ଲକ୍ଷ ଲୋକ କିଣିଲେଣି ତାକୁ। ଏଇଠି ଡୁମଡୁମାରେ ଅଛି, ଦେଇ ଘରେ ଅଛି।
ବଡ ଆମ୍ବାଟେ ଅଛି ବା କହୁନୁ।
ମୋ ଆଖି କଳା ପଡ଼ିଯାଇଛି।
ବାଏ, ଚାଲ ଯାଉଛୁ। ବିକେ ଟ୍ୟୁସନ ଚାଲିଛି। ଚାଲ।
ମିକି କହୁଛି ଆଉ ପଳେଇବ? ମୁଁ କହିଲି ହଁ। ନା ନା, ସେମାନେ ବି ପଳେଇବେ? ମୁଁ କହିଲି ହଁ। କହୁଛି ସବୁ ପଳେଇବେ? ମୁଁ କହିଲି ହଁ। କହୁଛି ନା, କହୁଛି ନା।
ଡର ବି ଅଛି କି?
ସେ ତାର କାଇଁ ଡର? ନିଜ ଘରେ ଟ୍ୟୁସନ ହେଲେ କିଏ ଡରିବ?
ମୋ ଆଖି ଦେଖା।
କି ସୁନ୍ଦର ଦେଖାଯାଉଛି ତ ଲାଇଟରେ, ସତରେ।
ଆଖି ଦେଖାନି।
ସତରେ ଆଖି ଭଗବାନ ଦେଇଛନ୍ତି ଦେଖିବା ପାଇଁ।
ହଉ ଦେଇ, ବାଏ ଦେଇ ବା।
ଦୂରକୁ ଯା। ବାଏ ବାଏ, ଚାଲ। ଆମେ ଆସି ପହଞ୍ଚିଗଲୁ ମାଇଙ୍କ ଘରେ, କାରଣ ମାମା ମାଇଙ୍କ ଘରେ ଥିଲା, ମାମାଙ୍କୁ ପିକଅପ୍ କରିବାର ଥିଲା। ଆଣ୍ଡ ଏଇଟା ମୋ ଦିଦି ବାହାଘରର। ଚାଲ ଯିବା। ଆରେ I, handshake.
ସାହିତ୍ୟ ସମଗ୍ର ଭୁବନେଶ୍ୱର ବେହେରା।
କୋଉ ଡ୍ରେସ୍, କୋଉ ଡ୍ରେସ୍? ମୁଁ ଦିଦିର ଜିନିଷ ଏଇଟା ମାଇଁ ଦେଇକି ଦେଖେ। ଏଇଟା ମୋତେ ଗିଫ୍ଟ ମିଳିଥିଲା ନା ମାଇଁ ନିଜେ କରିଛନ୍ତି? ଜିତିଗଲା ଇଣ୍ଡିଆ।
ହଁ, ଆଜି ଦେଖିଲି।
ହାଇଲାଇଟ୍ ଦେଖିଲ?
ଅଜା ଦେଖିଲି। ମୁଁ କଣ, ମୁଁ ତ 12ଟା ପର୍ଯ୍ୟନ୍ତ ଜାଣିନଥିଲି କାଲି।
ନାଇଁ, ଆଜି ଦେଖିଲଣି ନା ଦେଖିନା? କି ମ୍ୟାଚ୍, ଓହୋ!
ଆଜି ମୁଁ ଆସିଲା ବେଳକୁ କହିଲି କାଲି ଜିତିଲା ନା ଜାଣି ତ।
ମୁଁ ପେପର ଦେଖିନଥିଲି ଆଜି।
ଦେଖିଥିଲେ ଜାଣିଥାନ୍ତି।
କେମିତି ଦେଖିଲେ? ହାଇଲାଇଟ୍ କିଏ ଲଗେଇବ? ବଢିଆ ମ୍ୟାଚ୍ ଥିଲା।
ହୁଁ, ଦର୍ଶନୀୟ ମ୍ୟାଚ୍ ଆଉ।
ହଁ, ଯିବା। କିଛି କୁହ।
କଣ କହିଲି ତୁ ପୁଣି ଇଏ କରିବି?
କିଏ କରିବି?
ଅଲେ, ଏତିକି ନାଚିଛ।
କେବେ?
ତିନି ଜଣ ଯାକ ଶାଢ଼ୀ ପିନ୍ଧି। ସେ ତ ପୁପୁନ କହିଲା, ମନୁ ଦିଦି ତ ନାଚି ନାଚିକି ବାହାରିଗଲା। ଏଠି ସତରେ ମନୁ ଭଲ ନାଚରେ ମନ।
ଥୋକା ନାହିଁ ନା। ଆହୁରି ନାଚ ନହେଲେ ତାର ମନ ମୁହଁ ଶୁଖିଯିବ। ଯେତେ ନାଚିବାକୁ ସେ ଖାଲି ନାଚୁଥିବ।
ଫାଷ୍ଟ ଏଇ ଗାଡ଼ିଟାକୁ ସାଇଜ୍ କରିବା, ତାପରେ ଆମ ଗାଡ଼ିଟାକୁ ସାଇଜ୍ କରିବା। ବାପା ଦ ଓଜି। ତ ଏବେ ଆମେ ଏଇନା ଆସିକି ଘରେ ପହଞ୍ଚିଲୁ ଆଣ୍ଡ ସମସ୍ତେ ଟିକେ ଟାୟାର୍ଡ଼, ତ ଆମେ ଡିନର୍ କରିକି ଯିବୁ ଶୋଇବା ପାଇଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। And by the way, maybe video ଆସୁ ଆସୁ ଲେଟ୍ ହେବ, କାରଣ ମୋର ଭୋପାଳ ଭିଡ଼ିଓ ବି ମାନେ ଏବେ ଚାଲିଛି ଟାଇମ୍ ଟୁ ଟାଇମ୍, ତ ବହୁତ ସାରା ଅଛି ପଛକୁ ପଛ ଅର୍ଡ଼ର ହେଇକି। ସୋ ବଟ୍ ଏଇ ଡେଟା ହେଲା ମୋର ୱାର୍ଲଡ଼ କପ୍ ପର ଡେ, କାରଣ ଭିଡ଼ିଓରେ ବହୁତ ଜାଗାରେ ମେନସନ୍ ହେଇଛି କି World Cup, World Cup, World Cup. So ମୁଁ ଚାହୁଁନି କି ଲୋକମାନେ ଏମିତି କେହି କନଫ୍ୟୁଜ୍ ହୁଅନ୍ତୁ ବୋଲି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, stay blessed, bye bye.